ଭାଇରାଲ ହେଲା ଭିଡିଓ। ପୁଣି ଥରେ ଆଇନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଆଉ ଏହି ପ୍ରଶ୍ନର ଶରବ୍ୟ ହେଉଛି ପୋଲିସ। ଏମିତିକି ପୋଲିସର ଦାୟିତ୍ୱହୀନତା ପାଇଁ ରାସ୍ତା ପାଲଟିଲା ରେସଲିଂ ରିଂ। କେଉଁଠି ପୋଲିସ ମନମୁଖୀ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ତୋଷାମଦିଆଙ୍କ ଜରିଆରେ ଯୋଜନା ପ୍ରସ୍ତୁତ କରୁଛି ତ କେଉଁଠି ନୀରବତା ପାଇଁ ପୋଲିସକୁ କେହି ଭୟ କରୁନଥିବାର ଦେଖିବାକୁ ମିଳୁଛି। ଏମିତି ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ନିର୍ଭୟରେ ଚାଲିଛି ଗୁଣ୍ଡାଗିରି। ଗୋଡ଼ାଇ ଗୋଡ଼ାଇ ଦୁଇଜଣ ଯୁବକଙ୍କୁ ମାଡ଼ ମାରୁଛନ୍ତି ସଂଘବଦ୍ଧ ଯୁବକମାନେ। ଆଇନ କାନୁନକୁ ମାନୁନାହାନ୍ତି ଲୋକେ। ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି। ଆଉ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଏନ୍ଏସି ୫ ନମ୍ବର ୱାର୍ଡରେ। ଏଠାରୁ ଯୁବକଙ୍କ ଗୁଣ୍ଡାଗିରିର ଏକ ଭିଡିଓ ସାମ୍ନାକୁ ଆସିଛି। ସଂଘବଦ୍ଧ ଭାବେ ଆସିଲେ ଆଉ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼ ମାରିଲେ। ଯିଏ ଯେମିତି ପାରିଲା ବାଡ଼େଇ ଚାଲିଲା। ଗୋଇଠା, ବିଧା, ମୁଥ, ଚାପୁଡ଼ା ଠାରୁ ଆରମ୍ଭ କରି ଦୁଇ ଯୁବକଙ୍କୁ ୩ରୁ ଅଧିକ ଯୁବକ ଗୋଡ଼େଇ ଗୋଡ଼େଇ ନିର୍ଘାତ ମାଡ଼ ମାରୁଥିବା ଭିଡିଓ ସାମ୍ନାକୁ ଆସିଛି। ଯେଉଁ ଭିଡିଓରେ ଦୁଇ ଜଣ ଯୁବକଙ୍କୁ ୩ରୁ ୪ ଜଣ ଯୁବକ ଅତି ଅମାନୁଷିକ ଭାବେ ବିଚ୍ ରାସ୍ତାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ଏପରିକି ମାଡ଼ ମାରି ଯୁବକଙ୍କୁ ରକ୍ତାକ୍ତ ମଧ୍ୟ କରିଦେଇଛନ୍ତି। ଆଉ ସଂଘବଦ୍ଧ ଭାବରେ ଆସିଥିବା ଯୁବକମାନେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଦେଖଣାହାରି ପାଲଟିଥିଲେ। ଭିଡିଓଟି ଏବେ ସାରା ମୟୂରଭଞ୍ଜ ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ଗତ ଏପ୍ରିଲ ମାସରେ ନିମ୍ନମାନର କାମ ବାବଦରେ ମୁହଁ ଖୋଲିଥିବାରୁ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଉଛି ବୋଲି କୁହାଯାଇଛି। ଆଉ ଏହି ଘଟଣାକୁ ହାଲୁକା ଭାବେ ପୋଲିସ ନେଇଥିବାର ଆଲୋଚନା ହେଉଛି। ଉକ୍ତ ଭାଇରାଲ ଭିଡିଓ ସମ୍ପର୍କରେ ଉଦଳା ଥାନା ଅଧିକାରୀ ବନମାଳୀ ବାରିଙ୍କୁ ବୁଝି ପଚାରିବାରୁ ସେ କହିଛନ୍ତି, ଘଟଣାଟି ଏପ୍ରିଲ ମାସରେ ଘଟିଥିଲା। ନିମ୍ନମାନର କାମକୁ ନେଇ ବାଡ଼ିଆପିଟା ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ସେ ସମୟରେ ଉଭୟ ପକ୍ଷର ଅଭିଯୋଗ କ୍ରମେ ଉଦଳା ଥାନା ପୋଲିସ ମାମଲା ରୁଜୁ କରିଥିଲା। ପରେ ଉଭୟ ପକ୍ଷର ବୁଝାମଣା ହୋଇଥିଲା। ସେହି ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେ ସମୟରେ ପୋଲିସ କାହିଁକି ସଠିକ୍ ତଦନ୍ତ କରିନଥିଲା? ଦୁଇ ପକ୍ଷର ଅଭିଯୋଗ ପରେ ପୋଲିସ କେଉଁ ପ୍ରକାର ତଦନ୍ତ କରିଥିଲା ଯେ ଦୁଇ ଜଣଙ୍କୁ ବିଚ୍ ରାସ୍ତାରେ ଅତି ଅମାନବୀୟ ଭାବରେ ମାଡ଼ ମରାଯାଇଥିବାର ବିଷୟ ଜାଣିପାରିଲା ନାହିଁ? ବର୍ତ୍ତମାନ ଭିଡିଓ ଭାଇରାଲ ହେବା ପରେ ସ୍ପଷ୍ଟ ଜଣାପଡ଼ୁଛି ଯେ କିପରି ଜିଲ୍ଲାରେ ଗୁଣ୍ଡାଗର୍ଦ୍ଦି ଚାଲିଛି। ଆଇନ ବ୍ୟବସ୍ଥାକୁ ଖାତିର ନକରି ସର୍ବସାଧାରଣରେ ମାଡ଼ ଉପରେ ମାଡ଼ ମରା ଚାଲିଛି। ଏବେ ଭିଡିଓରେ ସ୍ପଷ୍ଟ ଜଣାପଡ଼ିବା ପରେ ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଦିଲ୍ଲୀପ କୁମାର ଧଳଙ୍କ ରିପୋର୍ଟ, ଖୋଲା ଖବର।